ଆସିକା ଧରାକୋଟ ବ୍ଲକ ବଡ଼ଗଡ଼ ଥାନା ଖାରିପଲ୍ଲୀରେ ଗୋଷ୍ଠୀ ସଂଘର୍ଷ। ଗୋଷ୍ଠୀ ସଂଘର୍ଷରେ 3 ଜଣଙ୍କର ପ୍ରାଣ ଯାଇଛି। ଗୋଟିଏ ଗୋଷ୍ଠୀର 2 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଗୋଷ୍ଠୀର ଜଣଙ୍କର ମୃତ୍ୟୁ ହୋଇଛି। ସଂଘର୍ଷରେ 4 ଜଣ ଗୁରୁତର ଆହତ ହୋଇଛନ୍ତି। ଗୋଟିଏ ଗୋଷ୍ଠୀର ମୃତ୍ୟୁ ହୋଇଥିବା 2 ଜଣଙ୍କ ଭିତରେ ରହିଛନ୍ତି ବାପା ଓ ପୁଅ। ସେମାନେ ହେଲେ ଖଦାଳ ବେହେରା ଓ ରତ୍ନାକର ବେହେରା। ଅନ୍ୟ ଗୋଷ୍ଠୀର ମୃତକ ହେଲେ ଭିକାରୀ ବେହେରା। ତେବେ ଗୁଣିଗାରେଡ଼ି ଘଟଣାକୁ ନେଇ ଆଜି ଖାରିପଲ୍ଲୀରେ ଏକ ବୈଠକ ବସିଥିଲା। ବୈଠକ ପରେ ଦୁଇ ଗୋଷ୍ଠୀ ମଧ୍ୟରେ ପ୍ରଥମେ କଥା କଟାକଟି ଓ ପରେ ସଶସ୍ତ୍ର ଆକ୍ରମଣ ହୋଇଥିଲା। ଘଟଣାସ୍ଥଳରେ ପୋଲିସ ପହଞ୍ଚି ମୃତାହତଙ୍କୁ ନିକଟସ୍ଥ ଧରାକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ସ୍ଥାନାନ୍ତର କରି ଘଟଣାର ତଦନ୍ତ ଚଳାଇଛି। ତେବେ ଏବେ ବି ଦୁଇଟି ମୃତଦେହ ଘଟଣାସ୍ଥଳରେ ପଡ଼ି ରହିଥିବା ସୂଚନା। ଗାଁରେ ଚାପା ଉତ୍ତେଜନା ଲାଗି ରହିଛି। ତେବେ ରକ୍ତରଞ୍ଜିତ ହୋଇଛି ଖାରିପଲ୍ଲୀ। ଗୋଷ୍ଠୀ ସଂଘର୍ଷରେ ମୃତ୍ୟୁ ହୋଇଛି 3 ଜଣଙ୍କର। ଗୋଟିଏ ଗୋଷ୍ଠୀର 2 ଜଣଙ୍କର ମୃତ୍ୟୁ ହୋଇଛି ଏବଂ ଅନ୍ୟ ଗୋଷ୍ଠୀର ଜଣଙ୍କର ମୃତ୍ୟୁ ହୋଇଛି। ତେବେ ପୋଲିସର ଯାହା ପ୍ରାଥମିକ ସୂଚନା ରହିଛି, ଗୁଣି ଗାରେଡ଼ିକୁ କେନ୍ଦ୍ର କରି ଆଜି ଏକ ବୈଠକ ଗାଁରେ ବସିଥିଲା ଏବଂ ଯେତେବେଳେ ଏ ବୈଠକ ସରିଲା, ସେତେବେଳେ ଦୁଇ ଗୋଷ୍ଠୀଙ୍କ ଭିତରେ କୌଣସି ଏକ କଥାକୁ ନେଇକି ପାଟିତୁଣ୍ଡ ଆରମ୍ଭ ହୋଇଥିଲା ଏବଂ ପରେ ଯୁକ୍ତିତର୍କ ଚରମ ସୀମାରେ ପହଞ୍ଚି ପରସ୍ପର ପରସ୍ପର ଗୋଷ୍ଠୀକୁ ଆକ୍ରମଣ କରିବା ପାଇଁ ଆରମ୍ଭ କରିଥିଲେ ଏବଂ ପରିସ୍ଥିତି ଅଣାୟତ୍ତ ହୋଇଥିଲା। ଖଦାଳ ବେହେରା ଏବଂ ରତ୍ନାକର ବେହେରାଙ୍କର ମୃତ୍ୟୁ ହୋଇଛି। ଅନ୍ୟ ଗୋଷ୍ଠୀର ମୃତକ ହେଉଛନ୍ତି ଭିକାରୀ ବେହେରା। ତେବେ ମୃତକଙ୍କୁ ଧରାକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ରଖାଯାଇଛି ଏବଂ ଯେଉଁମାନେ ଗୁରୁତର ଆହତ ହୋଇଛନ୍ତି, ସେମାନଙ୍କର ମଧ୍ୟ ଚିକିତ୍ସା ଜାରି ରହିଛି। ବର୍ତ୍ତମାନ ଗାଁରେ ପୋଲିସ ଫୋର୍ସ ମୁତୟନ ଅଛନ୍ତି ଏବଂ ଆଗକୁ ଯେମିତି ପରିସ୍ଥିତି ଆହୁରି ଅଣାୟତ୍ତ ନ ହେବ ବା ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହେବ, ସେଥିପାଇଁ ପୋଲିସ ଘଟଣାସ୍ଥଳରେ ଉପସ୍ଥିତ ଅଛନ୍ତି। ଧରାକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ମଧ୍ୟ ବର୍ତ୍ତମାନ କିଛି ଗୁରୁତର ଆହତଙ୍କର ଚିକିତ୍ସା ଚାଲିଛି। ଯେଉଁମାନେ ଆହତ ହୋଇଛନ୍ତି, ସେମାନଙ୍କର ହାତ ଏବଂ ଗୋଡ଼ରେ ଗଭୀର ଆଘାତ ଲାଗିଛି। ତେବେ କୁହାଯାଉଛି, ଗୁଣି ଗାରେଡ଼ିକୁ ନେଇକି ପାଟିତୁଣ୍ଡ ହୋଇଥିଲା। ପରବର୍ତ୍ତୀ ସମୟରେ ପରସ୍ପର ଗୋଷ୍ଠୀ ପରସ୍ପରକୁ ଆକ୍ରମଣ କରିଥିଲେ ଏବଂ ଏହା ଏବେ ବଡ଼ ଧରଣର ଆକ୍ରମଣ ହୋଇଛି ଏବଂ ଗାଁରେ ପୋଲିସ ଫୋର୍ସ ମୁତୟନ ଅଛନ୍ତି। ଲୋକଙ୍କ ଭିତରେ ମଧ୍ୟ ଭୟ ସୃଷ୍ଟି ହୋଇଛି ଏବଂ 4 ଜଣ ଗୁରୁତର ଆହତଙ୍କୁ ଧରାକୋଟ ହସ୍ପିଟାଲରେ ଭର୍ତ୍ତି କରାଯାଇଛି ଏବଂ ଯେଉଁମାନଙ୍କର ମୃତ୍ୟୁ ହୋଇଛି, ସେମାନେ ହେଉଛନ୍ତି ଖଦାଳ ବେହେରା, ରତ୍ନାକର ବେହେରା ଏବଂ ଭିକାରୀ ବେହେରା। ଦୁଇ ଗୋଷ୍ଠୀଙ୍କ ଭିତରେ ପ୍ରଥମେ କଥା କଟାକଟି ହୋଇଥିଲା। ପରବର୍ତ୍ତୀ ସମୟରେ ଉଭୟ ଉଭୟକୁ ଆକ୍ରମଣ କରିଥିଲେ ଏବଂ ଏହା ବଡ଼ ଆକ୍ରମଣ ସୃଷ୍ଟି କରିଥିଲା ସେତେବେଳେ, ଯେତେବେଳେ କି ଉଭୟ ଗୋଷ୍ଠୀ କେହି କାହାକୁ ଛାଡ଼ି ନଥିଲେ ଏବଂ ପରସ୍ପର ପରସ୍ପରକୁ ଆକ୍ରମଣ କରିଥିଲେ। ତେବେ ଏ ସମ୍ପର୍କରେ ସୂଚନା ନେବା ପାଇଁ ଫୋନ୍ ଲାଇନ୍ରେ ଆସ୍କା ରିପୋର୍ଟର ନରେନ୍ଦ୍ର ସାହୁ ଯୋଡ଼ି ହୋଇଛନ୍ତି। ନରେନ୍ଦ୍ର, ସାଂଘାତିକ ଗୋଷ୍ଠୀ ସଂଘର୍ଷ ନିହାତି ଭାବରେ, କିନ୍ତୁ ବର୍ତ୍ତମାନ ଆପଣ ଘଟଣାସ୍ଥଳରେ ପରିସ୍ଥିତିକୁ କେମିତି ଦେଖୁଛନ୍ତି? ପୋଲିସ ବର୍ତ୍ତମାନ ବି କ'ଣ ମୁତୟନ ଅଛନ୍ତି କି ସ୍ଥାନୀୟ ଅଞ୍ଚଳରେ?
ନିଶ୍ଚିତ ଭାବେ ଶୁଭଶ୍ରୀ, ଇଏ ହେଉଛି ଗଞ୍ଜାମ ଜିଲ୍ଲା ବଡ଼ଗଡ଼ ଥାନା ଅନ୍ତର୍ଗତ ଖାରିପଲ୍ଲୀ ଗାଁର ଗୋଟେ ଅଭାବନୀୟ ଘଟଣା, ଯୋଉଟାକି ବର୍ବର କାଣ୍ଡ କହିଲେ କିଛି ଭୁଲ ହେବନି। ଏବଂ ଗୋଟିଏ ଗାଁର ବାପ ପୁଅ ସମେତ ଅନ୍ୟ ଗୋଟେ ଗୋଷ୍ଠୀର ଜଣେ, 3 ଜଣ ମୃତ୍ୟୁ ହୋଇଥିବା ବେଳେ 4 ଜଣ ଗୁରୁତର ଆହତ ହୋଇ ଧରାକୋଟ ମେଡିକାଲରେ ଚିକିତ୍ସିତ ବର୍ତ୍ତମାନ ଅଛନ୍ତି। ବର୍ତ୍ତମାନ ଯିଏକି ଆସିକା ଏସଡିପିଓ ସେଇ ଖାରିପଲ୍ଲୀ ଗାଁରେ ପହଞ୍ଚି ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ ଜାରି ରହିଛି। ବର୍ତ୍ତମାନ ଏବେ ଦୁଇଟି ଯାକ ଡେଡ୍ ବଡି ବର୍ତ୍ତମାନ ଶବ ବ୍ୟବଚ୍ଛେଦ ପାଇଁ ଆସିକା ପଠାଯାଇଥିବା ବେଳେ ବର୍ତ୍ତମାନ ଗାଁ ବର୍ତ୍ତମାନ ଶାନ୍ତ ରହିଛି ଏବଂ ପାଖାପାଖି ବଡ଼ଗଡ଼, ଶେରଗଡ଼, ଧରାକୋଟ, ପାଟପୁର ଅଞ୍ଚଳର ବିଭିନ୍ନ ଥାନା ଅଧିକାରୀ ମାନେ ପହଞ୍ଚି ବର୍ତ୍ତମାନ ଘଟଣାର ଅନୁସନ୍ଧାନ ଜାରି ରହିଛି। ଯାହାକୁ ନେଇ ବର୍ତ୍ତମାନ ଯୋଉ ଗୋଷ୍ଠୀ ସଂଘର୍ଷ ଘଟିଛି, ଇଏ ହେଉଛି ଦୀର୍ଘ 3 ବର୍ଷର ଘଟଣା। ଏ ଘଟଣା ବର୍ତ୍ତମାନ ଯୋଉ ଗୋଷ୍ଠୀ ସଂଘର୍ଷ ହେଇଛି, ଇଏ ହେଉଛି ଗୁଣି ଗାରେଡ଼ିକୁ ନେଇ, ଯାହା ମୃତଙ୍କ ପରିବାର ସମ୍ପର୍କୀୟ ମାନେ ଯାହା ଆମକୁ ସୂଚନା ଦଉଥିଲେ, ଗୁଣି ଗାରେଡ଼ିକୁ ନେଇକି ବର୍ତ୍ତମାନ ବାସନ୍ଦ ହେଇଥିଲେ, ଯୋଉ ବାପ ପୁଅ ବାସନ୍ଦ ହେଇଥିଲେ ଏବଂ ପରେ ଯିଏକି ବଡ଼ଗଡ଼ ଥାନାରେ ଖବର ପାଇବା ପରେ ଏବଂ ଗାଁରେ ପହଞ୍ଚି କିଛି ମୀମାଂସା ହେଇଥିଲା, ଯୋଉଟାକି ପୋଲିସ କୋଉଠି ନା କୋଉଠି ସେଇ 3 ବର୍ଷର ଘଟଣାକୁ ଆଲୋଚନା ସରିଯାଇକରି ଟିକେ ହାଲକା ଭାବେ ଗ୍ରହଣ କରୁଥିଲା, ଯାହାକୁ ନେଇକିରି ଆଜି ଏହି ସେଇ ଗୁଣି ଗାରେଡ଼ିକୁ ନେଇକି ବର୍ତ୍ତମାନ ହତ୍ୟାକାଣ୍ଡ ଘଟିଛି, ଯାହାର ତିନି ତିନୋଟି ମୁଣ୍ଡ ଗଡ଼ିଛି। ବର୍ତ୍ତମାନ 4 ଜଣ ବର୍ତ୍ତମାନ ଗୁରୁତର ଆହତ ହୋଇ ଧରାକୋଟ ମେଡିକାଲରେ ବର୍ତ୍ତମାନ ଚିକିତ୍ସିତ ଅବସ୍ଥାରେ ଅଛନ୍ତି। ବର୍ତ୍ତମାନ ଗାଁ ଏବେ ଧୀରେ ଧୀରେ ଶାନ୍ତ ଫେରି ଆସିଲାଣି। ବର୍ତ୍ତମାନ ପୋଲିସ ଫୋର୍ସ ମୁତୟନ ଅଛନ୍ତି, ପାଖାପାଖି 2 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ ଅଛନ୍ତି। ଶୁଭଶ୍ରୀ।
ନରେନ୍ଦ୍ର, କାହିଁକି ଏତେ ବଡ଼ ଗୋଷ୍ଠୀ ସଂଘର୍ଷ ହେଇଥିଲା?
କ'ଣ କାରଣକୁ ନେଇକି ଉଭୟ ଗୋଷ୍ଠୀ ପରସ୍ପରକୁ ଆକ୍ରମଣ କଲେ?
ଦେଖନ୍ତୁ ଶୁଭଶ୍ରୀ, ଇଏ ହେଉଛି ଗୁଣି ଗାରେଡ଼ିକୁ ନେଇକରି ଯାହା ମୃତକଙ୍କ ପରିବାର ପକ୍ଷରୁ ଆମେ ଯାହାକୁ ସୂଚନା ଦେଇଛନ୍ତି, ଗୁଣି ଗାରେଡ଼ିକୁ ନେଇ ହତ୍ୟାକାଣ୍ଡ ଘଟିଥିବା ଯାହା ସୂଚନା ରହିଛି। ଯଦି ଅନ୍ୟପଟେ ଯଦି ଯିବା, ଏଇ ଯୋଉ ବାପ ପୁଅ ଅଛନ୍ତି, ଏଇ ଏମାନେ ଗତ 2-3 ମାସ ତଳେ ଗାଁର କିଛି ଘର ମଧ୍ୟ ପୋଡ଼ି ଯାଇଥିଲେ, ଯାହାଦ୍ୱାରା ବାଇକ୍ ହେଲେ ମଧ୍ୟ ପୋଡ଼ି ଯାଇଥିଲେ, ଯୋଉଟାକି ଧୀରେ ଧୀରେ ଗାଁରେ ଅଶାନ୍ତି ବଢି ଯାଇଥିଲା। ବର୍ତ୍ତମାନ ଆଜି କିଛି ଆଲୋଚନା ହେବାକୁ ବାହାରିଥିଲା, ସମାଧାନ ହେବାକୁ ବାହାରିଥିବା ପୂର୍ବରୁ ଏଇ ହତ୍ୟାକାଣ୍ଡ ଘଟିଛି, ଯୋଉଟାକି ବାପ ପୁଅ ଘଟଣାସ୍ଥଳରେ ମୃତ୍ୟୁବରଣ ହେଇଛନ୍ତି ଏବଂ ଅନ୍ୟ ଜଣେ ଅନ୍ୟ ଗୋଷ୍ଠୀର ଜଣେ ସେ ଧରାକୋଟ ମେଡିକାଲରେ ଡାକ୍ତର ଚିକିତ୍ସିତ ଅବସ୍ଥାରେ ମୃତ୍ୟୁ ଘୋଷଣା କରୁଛନ୍ତି। ଶୁଭଶ୍ରୀ।
ନରେନ୍ଦ୍ର, ଏ ଘଟଣାରେ ପୋଲିସ କାହାକୁ ଏପର୍ଯ୍ୟନ୍ତ ଗିରଫ କଲାଣି କି? ଯେଉଁମାନେ ସଂଘର୍ଷ ଆରମ୍ଭ କରିଥିଲେ, ଯେଉଁମାନେ ହତ୍ୟାକାଣ୍ଡ ଭିଆଇଛନ୍ତି, ସେମାନଙ୍କ ଭିତରୁ କିଏ ଅଟକ ଅଛନ୍ତି ବା କାହାକୁ ପୋଲିସ ଗିରଫ କଲାଣି କି?
ଦେଖନ୍ତୁ, ଏ ସମ୍ପର୍କରେ ଯିଏକି ଏସଡିପିଓ ଦାୟିତ୍ୱରେ ଯିଏ ଅଛନ୍ତି ବର୍ତ୍ତମାନ କୌଣସି ମୁହଁ ଖୋଲି ନାହାନ୍ତି। ବର୍ତ୍ତମାନ ଏବେ ତଦନ୍ତ ଜାରି ରହିଛି ଏବଂ ଖୁବ୍ ଶୀଘ୍ର ଯେଉଁମାନେ ହତ୍ୟାକାଣ୍ଡରେ ସମ୍ପୃକ୍ତ ଥିବା ହତ୍ୟାକାରୀମାନଙ୍କୁ ଖୁବ୍ ଶୀଘ୍ର ଧରାଯିବ ବୋଲି ଯିଏ ଏସଡିପିଓ ଯାହା ସୂଚନା ଦେଉଛନ୍ତି। ଶୁଭଶ୍ରୀ।
ସେପଟେ ନରେନ୍ଦ୍ର, ଯେଉଁମାନେ ଆହତ ହୋଇଛନ୍ତି ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା କେମିତି ଦେଖୁଛନ୍ତି? କେତେ ଆଘାତ ସେମାନଙ୍କୁ ଲାଗିଛି ଏବଂ ମୋଟ କେତେ ଜଣ ଆହତ ହୋଇଥିବା ସୂଚନା ଆସୁଛି?
ମୋଟ ପାଖାପାଖି 4 ଜଣ ଆହତ ହୋଇଛନ୍ତି ଏବଂ ସେମାନଙ୍କର ଅବସ୍ଥା ସ୍ଥିର ରହିଛି ଏବଂ ବିଭିନ୍ନ ହାତ, ଗୋଡ଼ ଏବଂ ମୁଣ୍ଡରେ ବିଭିନ୍ନ ସ୍ଥାନରେ ଆଘାତ ଲାଗିଛି। ବର୍ତ୍ତମାନ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ରହିଛି। ଯିଏକି ଏସଡିପିଓ ଯାହା ଆମକୁ ସୂଚନା ଦଉଥିଲେ, ବର୍ତ୍ତମାନ ଖୁବ୍ ଶୀଘ୍ର ଯେଉଁମାନେ ହତ୍ୟାକାରୀ ଘଟଣା ସମ୍ପୃକ୍ତ ଅଛନ୍ତି ସେମାନଙ୍କୁ ଖୁବ୍ ଶୀଘ୍ର ଧରାଯିବ ଏବଂ ଧୀରେ ଧୀରେ ସ୍ଥିର ଗାଁରେ ବର୍ତ୍ତମାନ କମିଥିବା ଯାହା ଦେଖିବାକୁ ମିଳିଛି। ଶୁଭଶ୍ରୀ।
ନରେନ୍ଦ୍ର, କିଛି ସମୟ ପୂର୍ବରୁ ମୃତକଙ୍କର ଯାହା ରହିଥିଲା ଶବ ଘଟଣାସ୍ଥଳରେ ହିଁ ପଡ଼ି ରହିଥିଲା ଶବ, କିନ୍ତୁ ତାକୁ ଉଦ୍ଧାର କରାଯାଉନଥିଲା। ଏବେ ପରିବାର ଲୋକଙ୍କୁ ହସ୍ତାନ୍ତର କରାଗଲାଣି ନା ଶବକୁ ପୋଷ୍ଟମର୍ଟମ ପାଇଁ ପଠାଇଛି? କ'ଣ ସୂଚନା ରହୁଛି ଏ ବାବଦରେ?
ଦେଖନ୍ତୁ ଶୁଭଶ୍ରୀ, ବର୍ତ୍ତମାନ ଦୁଇଟି ଯାକ ଡେଡ୍ ବଡି, ବାପ ପୁଅର ଡେଡ୍ ବଡି ବର୍ତ୍ତମାନ ପୋଲିସ ଆମ୍ବୁଲାନ୍ସ ଯୋଗେ ଆସିକା ମେଡିକାଲ ଶବ ବ୍ୟବଚ୍ଛେଦ ପାଇଁ ଆସିକା ପଠାଇଥିବା ବେଳେ ବର୍ତ୍ତମାନ ହଁ ଗାଁରେ ବର୍ତ୍ତମାନ ଏବେ ଗାଁ ଭିତରେ ଗ୍ରାମବାସୀମାନେ ଏବେ ଆତଙ୍କିତ ଅବସ୍ଥାରେ ଅଛନ୍ତି ଏବଂ ଯାହା ସୂଚନା ରହୁଛି ବର୍ତ୍ତମାନ ଏବେ ବି ଗାଁରେ ପୋଲିସ ଛାଉଣି ହେଉଛି, ଯୋଉଟାକି ଏ ଜଘନ୍ୟ ହତ୍ୟାକାଣ୍ଡ ଘଟିଯାଇଛି। ଇଏ ହେଉଛି ବଡ଼ଗଡ଼ ଥାନା ଅଞ୍ଚଳର ଇଏ ହେଉଛି ଘଟଣା, ଯୋଉଟାକି ଦୀର୍ଘ 3 ବର୍ଷ ଘଟଣା, ଯାହାକୁ ଆଜି ଏତେ ବଡ଼ ଉଗ୍ର ରୂପ ନେଲା ଏବଂ ତିନି ତିନୋଟି ମୁଣ୍ଡ ଗଡ଼ିଲା। ଶୁଭଶ୍ରୀ।
ନିହାତି ଭାବରେ ଇଏ 3 ବର୍ଷ ତଳର ଘଟଣା ବୋଲି କହିପାରିବା, ଅର୍ଥାତ୍ ପରସ୍ପର ଭିତରେ ଅସନ୍ତୋଷ ଥିଲା ଏବଂ ଆଜିର ଦିନରେ ତାହା ଘନୀଭୂତ ହୋଇକି ହତ୍ୟାକାଣ୍ଡରେ ପରିଣତ ହୋଇଛି। ଗୋଷ୍ଠୀ ସଂଘର୍ଷରେ 3ଟି ମୁଣ୍ଡ ଗଡ଼ିଯାଇଛି। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ନରେନ୍ଦ୍ର, ଆସିକା ରିପୋର୍ଟର ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ ଏବଂ ଏ ସମ୍ପର୍କରେ ସବିଶେଷ ଆଲୋଚନା କରୁଥିଲେ। ଆଜି ଗଞ୍ଜାମରୁ ଏକ ଦୁଃଖଦ ଖବର ଆସିଥିଲା। ଆସିକା ଧରାକୋଟ ବ୍ଲକ ବଡ଼ଗଡ଼ ଥାନା ଖାରିପଲ୍ଲୀରେ ଗୋଷ୍ଠୀ ସଂଘର୍ଷ ଏବଂ ଏଥିରେ 3 ଜଣଙ୍କର ମୁଣ୍ଡ ଗଡ଼ିଥିଲା। ବର୍ତ୍ତମାନ ମଧ୍ୟ ପୋଲିସ ଘଟଣାସ୍ଥଳରେ ମୁତୟନ ଅଛନ୍ତି ଏବଂ ଅପ୍ରୀତିକର ପରିସ୍ଥିତି ଯେଉଁଭଳି ଭାବରେ ନ ଉପୁଜିବ ସେଥିପାଇଁ ନଜର ରହିଛି।